ଆରୋପ ପ୍ରତ୍ୟାରୋପ ଠେଲାପେଲାରେ ସଂସଦ ଅଧିବେଶନ ବାଧାପ୍ରାପ୍ତ। ଆଜି ପୁଣି ଦେଖାଦେଇପାରେ ଉତ୍ତେଜନା। ସଂସଦ ଭବନ ଗେଟ୍ରେ ଆନ୍ଦୋଳନ ଉପରେ କଟକଣା ଲଗାଇଲେ ବାଚସ୍ପତି। ଗତକାଲି ଦୁଇ ସାଂସଦ ଆହତ ହେବା ଘଟଣାରେ ରାହୁଲଙ୍କ ବିରୋଧରେ ଦାୟର ହେଲା ମାମଲା। ପଞ୍ଜାବ ଚାଷୀଙ୍କୁ ହରିୟାଣା ଚାଷୀଙ୍କ ସମର୍ଥନ। ଆଜି ହରିୟାଣାର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ହେବ ବିକ୍ଷୋଭ ଅନଶନ। କେନ୍ଦ୍ରର କୃଷିଭିତ୍ତିକ ମାର୍କେଟିଂ ନୀତି ଫ୍ରେମୱାର୍କକୁ ବିରୋଧ। ଡିସେମ୍ବର 6ରୁ କିଷାନ ମଜଦୁର ମୋର୍ଚ୍ଚା ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା କରିଥିଲେ ଦିଲ୍ଲୀ ଚଲୋ ଅଭିଯାନ। ଘୁଞ୍ଚୁଛି ମହାକାଶଚାରିଣୀ ସୁନିତା ୱିଲିୟମ୍ସଙ୍କ ଫେରିବା ସମୟ। 7 ଦିନର ଅଭିଯାନ ଅବଧି ପହଞ୍ଚିଲାଣି 7 ମାସରେ। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲରେ ସୁନିତା ଏବଂ ସହଯୋଗୀ ୱିଲମୋର ଫେରିବା ସମ୍ଭାବନା ନେଇ ନାସାର ସୂଚନା। ଜୁନ୍ 5ରେ ବୋଇଂ ଷ୍ଟାରଲାଇନରେ ଆରମ୍ଭ ହୋଇଥିଲା ମିଶନ। ଏନସିପି ନେତା ବାବା ସିଦ୍ଦିକି ହତ୍ୟା ମାମଲା ଆଜି ସରିବ। ଅଭିଯୁକ୍ତ 5 ଜଣଙ୍କର ପୋଲିସ ରିମାଣ୍ଡ। ଅନ୍ୟତମ ଫେରାର ଅଭିଯୁକ୍ତଙ୍କ ସମ୍ପର୍କରେ ଜେରା ବର୍ତ୍ତମାନ ସୁଦ୍ଧା ଘଟିଲାଣି। ବର୍ତ୍ତମାନ ସୁଦ୍ଧା ଘଟଣାରେ ଗିରଫ ହେଲେଣି 26 ଅଭିଯୁକ୍ତ। ଗତ ଅକ୍ଟୋବର 12ରେ ମୁମ୍ବାଇ ବାନ୍ଦ୍ରାରେ ଘଟିଥିଲା ହାଇ ପ୍ରୋଫାଇଲ ମର୍ଡର। ଟ୍ରାଫିକ୍ ମାମଲା ହ୍ରାସ ଲାଗି ଦିଲ୍ଲୀରେ ଅଭିନବ ପଦକ୍ଷେପ। ଆଜିଠାରୁ ଚାଲିବ ସ୍ୱତନ୍ତ୍ର ସନ୍ଧ୍ୟା କୋର୍ଟ ସେସନ। ଟ୍ରାଫିକ୍ ପୋଲିସ ଏବଂ 12ଟି ଜିଲ୍ଲା କୋର୍ଟର ସହଭାଗିତାରେ ହେବ ସମାଧାନ। ଇଚ୍ଛାନୁସାରେ ବିଚାରପତି କରିପାରିବେ ଜରିମାନା ହ୍ରାସ। ସନ୍ଧ୍ୟା 5ଟାରୁ ରାତି 7ଟା ଯାଏ ଶୁଣାଣି। କଟକଣା ସତ୍ତ୍ୱେ ମାନୁନାହାନ୍ତି ବ୍ୟବସାୟୀ। କଟକରେ ପ୍ରହସନ ପାଲଟିଛି ପଲିଥିନ୍ ବ୍ୟାନ୍। ରାସ୍ତାଘାଟ, ଦୋକାନ ବଜାର ସବୁଠି ମିଳୁଛି ପ୍ଲାଷ୍ଟିକ ଓ ପଲିଥିନ୍। ଉଠା ଦୋକାନୀଙ୍କଠାରୁ ଜରିମାନା କରି ପ୍ରଶାସନ ଚୁପ୍। ଅଭିଯୋଗକୁ ମାନିଲେ ସିଏମସି କମିଶନର, ଏଣିକି ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ କାଲି ରହିବ, ଲାଗି ରହିବ କୋହଲା ପାଗ ସହ ବର୍ଷା। ଅନୁଭୂତ ହେବ ହାଲୁକା ଶୀତ। ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ସମ୍ଭାବନା। କୁହୁଡ଼ି ଚେତାବନୀ। ପାଣିପାଗ କେନ୍ଦ୍ରର ଆକଳନ, 3 ଦିନ ଯାଏ ସର୍ବନିମ୍ନ ତାପମାତ୍ରାରେ ହେବନି ପରିବର୍ତ୍ତନ।